ରାଜ୍ୟ ବିଜେପିର ବଡ଼ ବୈଠକ। ସାଂସଦଙ୍କ ସହିତ ଆଲୋଚନା କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଂସଦରେ ଓଡ଼ିଶା ପ୍ରସଙ୍ଗରେ କେମିତି କରିବେ କାଉଣ୍ଟର ହେଲା ଆଲୋଚନା। ଉଠିଲା ଅନ୍ୟାନ୍ୟ ପ୍ରସଙ୍ଗ। ଦିଲ୍ଲୀ ଗାଜିଆବାଦର ନକଲି ଦୂତାବାସର ପର୍ଦ୍ଦାଫାଶ କଲା ସ୍ପେଶାଲ ଟାସ୍କ ଫୋର୍ସ। ହର୍ଷବର୍ଦ୍ଧନ ଜୈନ ନାମକ ବ୍ୟକ୍ତି ଗିରଫ। ଦୁଇ ମହଲା କୋଠାରେ ଚଳାଉଥିଲେ ୱେଷ୍ଟ ଆର୍କଟିକା ଦୂତାବାସ। ଆଖି ଝଲସା ପରିପାଟି ଆଖିକୁ ଦେଉଥିଲା ଧୋକା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ସମାଧାନ ଉପରେ ଗୁରୁତ୍ୱ। ବୈଠକରେ ଯୋଗ ଦେଇଥିଲେ ଏଜି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର। ସରକାର ଓ ଲୋକଙ୍କ ଭିତରେ ଦୂରତା କମାଇବେ ରାଜ୍ୟପାଳ। ମାସକରେ ଥରେ ଭେଟି ମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବେ ରାଜ୍ୟର ସ୍ଥିତି। ମନ୍ତ୍ରୀଙ୍କ ଘରକୁ ଯାଇ କିମ୍ବା ଡାକି କରିବେ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା। ରାଜ୍ୟପାଳ କମ୍ଭମପାଟିଙ୍କ ସହିତ ନୂଆ ତରିକାକୁ ନେଇ ଚର୍ଚ୍ଚା। ଆଇସିସି ହଡ଼କମ୍ପ। ଜିଲ୍ଲାପାଳଙ୍କୁ ରିପୋର୍ଟ ନ ଦେବାରୁ କଟକ ଜିଲ୍ଲାର ଶତାଧିକ କଲେଜର ସବୁ କର୍ମଚାରୀଙ୍କ ଦରମା ବନ୍ଦ। ପ୍ରିନ୍ସିପାଲଙ୍କ ମୁଣ୍ଡରେ ଝୁଲୁଛି ସସ୍ପେଣ୍ଡ ଖଣ୍ଡା। ଅନ୍ୟ ଜିଲ୍ଲାରେ ବି ତତ୍ପରତା। ଶୋଷଣ ବିରୋଧରେ ସ୍ୱର ଉଠାଇବା ପାଇଁ ପ୍ରଭାତୀଙ୍କ ଆହ୍ୱାନ। ଗାନ୍ଧୀ ମୁଣ୍ଡ ଚାନ୍ଦି ନୋଟ୍, ମାଳମାଳ ରାଣୀହାର, ପୁଣି ଆଲିଶାନ ଘର ସାଙ୍ଗକୁ ବିଶାଳ farm house. BMC executive engineer Jagannath ପଟ୍ଟନାୟକଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ବାସ୍ତୁ ଦୋଷ କାଟିବା ପାଇଁ ରଖିଥିଲେ ପିତ୍ତଳ ହାତୀ ଆଉ ହରିଣ ସିଂହ। ଏବଂ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ଯାଏ ପ୍ରବଳ ବର୍ଷା ସହିତ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା।